ଆମେ ସମସ୍ତେ ଛୋଟ ଥିବାବେଳେ ଭାବୁଥିଲୁ କି ମୁଁ ବଡ଼ ହେଲେ ବଡ଼ ଧନୀ ବ୍ୟକ୍ତିଟିଏ ହେବି, ପ୍ରଚୁର ଟଙ୍କା ପଇସା କମାଇବି, ବଡ଼ ବଡ଼ ଘରେ ରହିବି, ଦାମୀ ଦାମୀ ଗାଡ଼ି ଚଢ଼ିବି, ଆଉ ମୋର ଯାହା ଇଚ୍ଛା ହେବ ସେ ସବୁକୁ କିଣିବି। ମାତ୍ର ବଡ଼ ହେଲା ପରେ ଜଣା ପଡ଼ିଲା କି ସେସବୁ ଆମର ଭ୍ରମ ଥିଲା। ଏବେ ସେଇ ସ୍ୱପ୍ନ ଗୁଡ଼ିକୁ ଆଉ ଥରେ ଭାବିବାରେ ବି ଡର ଲାଗୁଛି। ଏବେ କେବଳ ପେଟକୁ ଦୁଇ ମୁଠା ଦାନା ଏବଂ ରହିବା ପାଇଁ ଚାଳ ମିଳିଲେ ଆମ ପାଇଁ ଯାହା ଯାହା। ଯଦି ଏପରି ଭାବନା ଆପଣଙ୍କଠାରେ ମଧ୍ୟ ଦେଖାଦେଉଛି, ତେବେ ମୋର ଗୋଟିଏ ପ୍ରଶ୍ନ। ସେ ପ୍ରଶ୍ନଟି ହେଉଛି, କ'ଣ ପାଇଁ ନିଜ ସ୍ୱପ୍ନକୁ ପୂରା କରିପାରିଲ ନାହିଁ? କ'ଣ ସେତେବେଳେ ତୁମର ହାତ ଗୋଡ଼ ଚାଲୁନଥିଲା? ଦେହରେ ଜୀବନ ନଥିଲା? ଯଦି ଏସବୁ ଠିକ୍ ଥିଲା, ହେଲେ ବି ତୁମେ ଆଉ କି ବାହାନା କରିକି ମୋତେ ମିଛ କହୁଛ? ତେବେ ଏହି ଛୋଟ କାହାଣୀକୁ କେବଳ ଥରେ ଶେଷ ପର୍ଯ୍ୟନ୍ତ ଶୁଣ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏହି ଗୁରୁ ଶିଷ୍ୟର କାହାଣୀ ଶୁଣି ସାରିଲା ପରେ ତୁମେ ପୁନର୍ବାର ତୁମ ଲକ୍ଷ୍ୟକୁ ହାସଲ କରିବାକୁ ଚେଷ୍ଟା କରିବ। ତେବେ ଡେରି ନକରି ଚାଲନ୍ତୁ କାହାଣୀକୁ ଆରମ୍ଭ କରିବା। ଗୋଟିଏ ଗାଁରେ ରାହୁଲ ନାମକ ଜଣେ 12 ବର୍ଷର ବାଳକ ତାର ପାଠପଢ଼ା ଅତି ଉତ୍ତମ ହେଉଥିବା କାରଣରୁ ଗାଁର ସମସ୍ତ ଲୋକଙ୍କ ପାଖରେ ସେ ପ୍ରସିଦ୍ଧ ଥିଲା। ସେ ବିଦ୍ୟାଳୟର ସମସ୍ତ ପରୀକ୍ଷାରେ ପ୍ରଥମ ସ୍ଥାନ ପାଏ। ସମସ୍ତ ଶିକ୍ଷକ ତାକୁ ବହୁତ ଭଲ ପାଆନ୍ତି। ଯେତେବେଳେ ଶିକ୍ଷକମାନେ ତାକୁ ପଚାରନ୍ତି କି ତୁମେ ବଡ଼ ହେଲେ କ'ଣ କରିବ, କ'ଣ ହେବ, ସେ ଏହାର ଉତ୍ତରରେ କୁହେ କି ମୁଁ ବଡ଼ ହେଲେ ପ୍ରଚୁର ପଇସା କମେଇବି, ଏତେ ଟଙ୍କା କମେଇବି କି କୌଣସି ଜିନିଷକୁ କିଣିବା ସମୟରେ ଯେପରି ମୋତେ ତାର ଦାମ ଦେଖିବାକୁ ପଡ଼ିବ ନାହିଁ। ସମସ୍ତ ଶିକ୍ଷକ ସେ ଛାତ୍ରର କଥା ଶୁଣିକି ଜୋର ଜୋରରେ ହସୁଥିଲେ। ଧୀରେ ଧୀରେ ସେ ଛାତ୍ରଟି ବଡ଼ ହେଲା। ବଡ଼ ହୋଇ ଗୋଟିଏ ସାଧାରଣ ଶିକ୍ଷକଟିଏ ହେଲା। ତାକୁ ଶିକ୍ଷକ ହେବାରେ କୌଣସି ଇଚ୍ଛା ନଥିଲା। ମାତ୍ର ତାର ସମୟ ଅନୁସାରେ ପାଠପଢ଼ାରେ ଏତେ ଭଲ ପ୍ରଦର୍ଶନ ନ ହେବାରୁ ସେ ଅନ୍ୟ କିଛି ନ କରିପାରି ଶିକ୍ଷକଟିଏ ହେଲା। ଧୀରେ ଧୀରେ ସେ ସେହି ଶିକ୍ଷକ ପଦବୀରେ ରହି ବିରକ୍ତ ହେବାକୁ ଲାଗିଲା। ଡେଲି ଡେଲି ବାଧ୍ୟ ଯାଇକି ପିଲାଙ୍କ ଆଗରେ 10ରୁ 4 ପାଠ ପଢ଼ାଇବା ତାକୁ ଏହା ଆହୁରି ବିରକ୍ତ କରୁଥିଲା। ସେ ସବୁବେଳେ ତାର ସ୍ୱପ୍ନକୁ କିପରି ପୂରଣ କରିବ, କିପରି ନିଜ ପାଇଁ ଟଙ୍କାର ବର୍ଷା କରିବ, କିପରି ବଡ଼ ଦାମୀ ଦାମୀ ଗାଡ଼ି ଚଢ଼ିବ, କିପରି ମହଲ ପରି ତିଆରି ହୋଇଥିବା ଘରେ ରହିବ, ଏସବୁକୁ ଭାବି ଭାବି ସେ ତାର ସବୁ ମଜାମସ୍ତି କରିବା ସମୟକୁ କାଟି ଦେଉଥିଲା। ଥରେ ସେ ବିଦ୍ୟାଳୟରୁ ଘରକୁ ଆସିବା ସମୟରେ ବାଟରେ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ସହ ଦେଖାହେଲା। ସେ ଦେଖିଲା କି ଜଣେ ଅତ୍ୟନ୍ତ ଧନୀ ବ୍ୟକ୍ତି ସେଇ ବୌଦ୍ଧ ସନ୍ନ୍ୟାସୀଙ୍କ ପାଖରୁ କିଛି ସମାଧାନ ଗ୍ରହଣ କରୁଛି। ସେ ଏସବୁ ଦେଖି ନିଜକୁ ଅଟକାଇ ନପାରି ସେଇ ବୌଦ୍ଧ ସନ୍ନ୍ୟାସୀଙ୍କ ପାଖକୁ ଗଲା। ସେଇ ଧନୀ ବ୍ୟକ୍ତିଟି ସେଠାରୁ ଯିବା ପରେ ସେ ସନ୍ନ୍ୟାସୀଙ୍କ ପାଖକୁ ଯାଇ ଭେଁ ଭେଁ କରି କାନ୍ଦିଲା। ସନ୍ନ୍ୟାସୀ ତାର କାନ୍ଦ ଦେଖି ତାକୁ ଶାନ୍ତ କରାଇ କାନ୍ଦିବାର କାରଣ ପଚାରିଲେ। ରାହୁଲ କହିଲା, ହେ ଗୁରୁବର, ପିଲାବେଳୁ ମୋର ବହୁତ ଇଚ୍ଛା ଥିଲା କି ପ୍ରଚୁର ପଇସା କମେଇବି। ମାତ୍ର ବଡ଼ ହେଲା ପରେ ପ୍ରଚୁର ପଇସା ଜାଗାରେ କିଛି 25ରୁ 30 ହଜାର ଦରମା ଭିତରେ ନିଜର ଜୀବନକୁ କାଟିବାକୁ ପଡ଼ୁଛି। ମୁଁ ଜାଣିଛି ଆପଣ ଏହା ଭାବୁଥିବେ କି ମୁଁ ବହୁତ ଲୋଭୀ, ସ୍ୱାର୍ଥୀ, ମାତ୍ର ଏହା ନୁହେଁ। ମୁଁ ମୋ ଦରମାରେ ଠିକ୍ଠାକ୍ ଚଳିପାରୁଛି। ମାତ୍ର ମୁଁ ଯେତେବେଳେ ଧନୀ ବ୍ୟକ୍ତିଙ୍କୁ ଦେଖୁଛି, କେଜାଣି କାହିଁକି ମୋ ମନ ମୋତେ ରଖେଇ ବସେଇ ଦେଉନାହିଁ। ଲାଗୁଛି ଯେପରି ମୋତେ ଅଧିକ ଆଶା କରିବା ଭୁଲ। ଏବେ ଆପଣ କୁହନ୍ତୁ, ମୋତେ ଏବେ ଯେତିକି ଦରମା ମିଳୁଛି ସେତିକିରେ ମୋ ମନକୁ ମାରି ଖୁସିରେ ରହିବି କି ମୋ ଆଶା, ମୋ ଲକ୍ଷ୍ୟ ଯାହା ମୋର ଅବହେଳା କାରଣରୁ ପୂରଣ ହୋଇପାରିନି ତାକୁ ପୂରଣ କରିବି? ରାହୁଲର ପୁରା କଥାକୁ ଶୁଣି ବୌଦ୍ଧ ସନ୍ନ୍ୟାସୀ ଜଣକ କହିଲେ, ମୋତେ ଯାହା ଲାଗୁଛି ତୁମେ ଅଳ୍ପରେ ସନ୍ତୁଷ୍ଟ ହେବ ନାହିଁ। ଏଥିରେ ତୁମର ବା ଭୁଲ କ'ଣ? ଏ ଆଧୁନିକ ଦୁନିଆରେ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ IAS, IPS ହେବାର ସ୍ୱପ୍ନ ଦେଖୁଛି, ମାତ୍ର ତୁମେ ସ୍ୱପ୍ନ ଦେଖୁଛ କୋଟି କୋଟି ଟଙ୍କା କମାଇବା ପାଇଁ। ଏପରି ସ୍ୱପ୍ନ ଦେଖିବା କୌଣସି ଭୁଲ କଥା ନୁହେଁ। ତୁମ ପରି ଅଧିକରୁ ଅଧିକ ଲୋକମାନଙ୍କର ସ୍ୱପ୍ନ ଏହା ଥାଏ କି ଭବିଷ୍ୟତରେ ବହୁତ ପଇସା ହାସଲ କରିବି, ଦାମୀ ଦାମୀ ଗାଡ଼ିରେ ବୁଲିବି ଏବଂ ସ୍ୱପ୍ନର ଘର ତିଆରି କରିବି। ମାତ୍ର ଦୁର୍ଭାଗ୍ୟବଶତଃ କେବଳ 2% ଲୋକଙ୍କର ଏହି ସ୍ୱପ୍ନ ପୂରା ହୋଇଥାଏ। ବାକି ଥିବା ଯେତେ ଲୋକ ସବୁ ଘରକୁ ସମ୍ଭାଳିବା ପାଇଁ ବାଧ୍ୟବାଧ୍ୟତା ଚାକିରି କରିକି ନିଜ ଜୀବନକୁ କାଟିଥାନ୍ତି। କିନ୍ତୁ ତୁମେ କେବେ ଏହା ଭାବିଛ କି ଏପରି ହେବାର କାରଣ କ'ଣ? ଏହାର ପଛରେ ସବୁଠୁ ବଡ଼ କାରଣ ହେଉଛି ଆମର ଶିକ୍ଷା ପଦ୍ଧତି ବା ଏଜୁକେସନ୍ ସିଷ୍ଟମ୍। ସମସ୍ତ ଛାତ୍ରଙ୍କୁ ଛୋଟରୁ ଏହା ଶିକ୍ଷା ଦିଆଯାଉଛି କି କିପରି ଆମେ ଅନ୍ୟ ପାଇଁ 8 ଘଣ୍ଟାର ଗୁଲାମ କରିବା, ଅନ୍ୟର ହୁକୁମ ମାନିବା, କିପରି ଭାବରେ ଅଳ୍ପକୁ ଅଧିକ ଭାବି ସନ୍ତୁଷ୍ଟି ହେବା। କିନ୍ତୁ ଏହା କେବେ ଶିକ୍ଷା ଦିଆଯାଇନଥାଏ କି କିପରି ଆମେ ବିଜନେସମ୍ୟାନ୍ ହେବା। ଯେତେ ବି ଲୋକ ଏ ଦୁନିଆରେ କୋଟିପତି ହୋଇଛନ୍ତି, ସେ ସବୁ ନିଜେ ନିଜକୁ ତିଆରି କରିଛନ୍ତି। ଯେତେବେଳେ ଯାଏ ଆମ ସମାଜରେ ଶିକ୍ଷାର ଅର୍ଥ ଚାକିରି କରିବା ହେଇଛି, ତେବେ ସବୁ ଗୋଲାମ ହିଁ ହେବେ। ଏହା ଶୁଣି ସେଇ ଯୁବକଟି କହିଲା, ହେ ଗୁରୁବର, ବିଜନେସ୍ କରିବା ପାଇଁ ଟଙ୍କା ଏବଂ ଅଭିଜ୍ଞତାର ନିହାତି ତ ଆବଶ୍ୟକତା ଅଛି। ତେବେ ଗୋଟିଏ ଗରିବ ବ୍ୟକ୍ତି କିପରି ବିଜନେସମ୍ୟାନ୍ ହେବାର ସ୍ୱପ୍ନ ଦେଖିବ? ଏଥିରେ ସେଇ ବୌଦ୍ଧ ସନ୍ନ୍ୟାସୀ ଜଣଙ୍କ ହସିକି କହିଲେ, କିଏ କହିଲା ବିଜନେସ୍ କରିବା ପାଇଁ ଟଙ୍କା ଏବଂ ଅଭିଜ୍ଞତାର ଆବଶ୍ୟକତା ଅଛି? ଯଦି ଆବଶ୍ୟକତା ଅଛି, କେବଳ ଦୃଢ଼ ମନୋବଳର। ବୌଦ୍ଧ ସନ୍ନ୍ୟାସୀ ଜଣଙ୍କ କହିଲେ, ତୁମେ କେବେ ଦୋକାନରୁ ପାଣି କିଣି ପିଇଛ? ରାହୁଲ କହିଲା, ହଁ, ମୁଁ ବହୁତ ଥର ପାଣି ପିଇକି କିଣିଛି। ଏଥିରେ ସେଇ ସନ୍ନ୍ୟାସୀ ଜଣଙ୍କ କହିଲେ, ତୁମକୁ ଆଶ୍ଚର୍ଯ୍ୟ ଲାଗୁନି କି ଯେଉଁ ପାଣି ଆମକୁ ଫ୍ରିରେ ମିଳିଯିବ, ସେ ପାଣିକୁ କିଛି ଲୋକ ବୋତଲରେ ଭରିକି 20 ଟଙ୍କାରେ ବିକୁଛନ୍ତି ଏବଂ ଆମେ ମଧ୍ୟ ସେ ପାଣିକୁ କିଣି ପିଉଛେ? ଅର୍ଥାତ୍ ଆମକୁ ବିଜନେସ୍ କରିବା ପାଇଁ ଟଙ୍କା ଏବଂ ଅଭିଜ୍ଞତାର ନୁହେଁ, ବରଂ ନୂତନ ଭାବନା ଏବଂ ଦୃଢ଼ ମନୋବଳର ଆବଶ୍ୟକତା ଅଛି। ତେଣୁ ଯଦି ତୁମେ ଧନୀ ହେବାକୁ ଚାହୁଁଛ, ତେବେ ନିଜ ଭିତରେ ଏଇ ପାଞ୍ଚଟି ଅଭ୍ୟାସକୁ 5 ବର୍ଷ ଯାଏ ଲାଗୁ କର। ଏଇ ପାଞ୍ଚଟି ଅଭ୍ୟାସ ତୁମକୁ ନିଶ୍ଚୟ ଏକ ସଫଳ ମନୁଷ୍ୟରେ ପରିଣତ କରିଦେବ। ପ୍ରଥମ ଅଭ୍ୟାସଟି ହେଉଛି, ନିଜ ଲକ୍ଷ୍ୟକୁ ପାଇବା କ୍ଷେତ୍ରରେ ଯେତେ ବାହାନା ଆସିଲେ ବି କୌଣସି ବାହାନାକୁ ନେଇ ଅଟକି ଯିବନି। ଯଦି ବାହାନା କରିବ, ତେବେ ଭୁଲିଯାଅ କି ଏ ଜୀବନରେ ଆଉ ସଫଳତା ହାସଲ କରିପାରିବ। ଦ୍ୱିତୀୟ ଅଭ୍ୟାସଟି ହେଉଛି, 5 ବର୍ଷ ଯାଏଁ କୌଣସି ମଜାମସ୍ତି ନାହିଁ, ବୁଲାବୁଲି ନାହିଁ, ଟିଭି ମୋବାଇଲ ଦେଖିବା ବି ନାହିଁ, ଝିଅଙ୍କ ପଛରେ ପଡ଼ିବା ବି ନାହିଁ। ଏସବୁକୁ ଭୁଲିବାକୁ ପଡ଼ିବ। ତେବେ ଯାଇକି ତୁମେ ତୁମ ଲକ୍ଷ୍ୟ ଆଡ଼କୁ ସଠିକ୍ ଉପାୟରେ ଆଗକୁ ବଢ଼ିପାରିବ। ତୃତୀୟ ଅଭ୍ୟାସଟି ହେଉଛି, କେତେବେଳେ ବି କାମ କରିବା ବେଳେ କାଲି କରିବି ବୋଲି କହିବ ନାହିଁ। ଯଦି ଏହି ଶବ୍ଦଟି କହିବ ନା, ତେବେ ଜାଣିପାରିବନି କି ତୁମର ଏଇ କାଲି କରିବି କହି କହି 5 ବର୍ଷ ବିତି ଯାଇଥିବ ଆଉ ତୁମ ପାଖରେ କିଛି ବି ନଥିବ। ଚତୁର୍ଥ ଅଭ୍ୟାସଟି ହେଉଛି, ହାରିଲା ପରେ ଆଉ ଥରେ ଚେଷ୍ଟା କରିବ। ସେତେବେଳେ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିବ ଯେବେ ଯାଏଁ ତୁମେ ସଫଳ ହେଇନାହଁ। ଆଉ ଯଦି ହାତ ଗଣତାରେ ହାରିଲ, ତେବେ ବିଲକୁଲ ବି ପଛଘୁଞ୍ଚା ଦେବାରେ ପ୍ରଶ୍ନ ଉଠାଇବ ନାହିଁ। ପଞ୍ଚମ ଅଭ୍ୟାସଟି ହେଉଛି, ହାତକୁ ଯଦି କିଛି ବି ଟଙ୍କା ଆସିଲେ ସେ ସମସ୍ତ ଟଙ୍କାକୁ ସଞ୍ଚୟ ନ ରଖି ସେ ଟଙ୍କାରୁ କିପରି ଟଙ୍କା ଆସିବ ସେଥିପ୍ରତି ଅଧିକ ଧ୍ୟାନ ଦେବ। ଏଇ ପାଞ୍ଚଟି ଅଭ୍ୟାସକୁ ତୁମ ଜୀବନରେ କେବଳ 5 ବର୍ଷ ପାଇଁ ଲାଗୁ କର। ତାପରେ ମୋତେ ଆସି କୁହ ତୁମେ ସଫଳ ହେଲ କି ନାହିଁ। ସବୁରି କ୍ଷେତ୍ରରେ ତୁମେ ଗୋଟିଏ କଥା ମନେ ରଖିବ, କେହି ତୁମକୁ ଧନୀ କରିପାରିବେନି, କେହି ତୁମକୁ ସଫଳତା ଦେଇପାରିବେନି, କେହି ତୁମର ଇଚ୍ଛା ପୂରଣ କରିପାରିବେନି, କେହି ତୁମକୁ ବୁଦ୍ଧିମାନ ବନାଇ ପାରିବେନି। ଏହି ସମସ୍ତେ ତୁମକୁ ରାସ୍ତା ଦେଖାଇ ପାରିବେ। ଯଦି ତୁମକୁ ତୁମ ଜୀବନରେ କିଛି କରିବାର ଅଛି, ତେବେ ତୁମକୁ ହିଁ ସେ ସବୁକୁ କରିବାକୁ ପଡ଼ିବ। ଯେବେ ଯାଏ ତୁମେ ନିଜେ ଚେଷ୍ଟା କରିନ, ସେତେ ଯାଏ ତୁମେ ସଫଳତା ପାଇପାରିବ ନାହିଁ। ଏ ଦୁନିଆରେ ସମସ୍ତେ ଜାଣିଛନ୍ତି ଯୋଗ ଏବଂ ବ୍ୟାୟାମ କରିବା ଶରୀର ପାଇଁ ଭଲ, ମାତ୍ର କରନ୍ତି ବହୁତ କମ୍। ସେହିପରି ତୁମ ସ୍ୱପ୍ନକୁ ତୁମେ ନିଜେ ପୂରଣ କରିବାକୁ ପଡ଼ିବ। ସେଇ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ଏହି ସମାଧାନ ଶୁଣି ରାହୁଲ ପ୍ରଣାମ କରି ସେଠାରୁ ଘରକୁ ଚାଲିଗଲା ଏବଂ ଘରକୁ ଯାଇ ବୌଦ୍ଧ ସନ୍ନ୍ୟାସୀଙ୍କ ଅନୁସାରେ କହିଥିବା ପାଞ୍ଚଟି ଅଭ୍ୟାସକୁ ନିଜ ଜୀବନରେ ଲାଗୁ କଲା। ଆପଣଙ୍କୁ ଯଦି ଏଇ ଛୋଟ ମୋଟିଭେସନାଲ ଷ୍ଟୋରିଟି ଟିକେ ବି ପସନ୍ଦ ଆସିଛି, ଟିକେ ବି ମନକୁ ଛୁଇଁ ପାରିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରିକି ରଖିଲେ ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।